ଅସରାଏ ବର୍ଷାରେ ନିଆଳି ବଜାର ବେହାଲ, ଯାହାକୁ ନେଇକରି ଆମେ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଯେଉଁ ରହିଛି ନିଆଳି ମୁଖ୍ୟ ବଜାରରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ନିଆଳି ବଜାରର ସମ୍ପୂର୍ଣ୍ଣ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇଠି ଫେଲ୍ ମାରିଛି। ଯେଉଁ ଡ୍ରେନେଜ୍ କରାଯାଇଛି ସେ ଡ୍ରେନେଜ୍ ଅଧା ପାନ୍ତିରିଆ ହେଇକି ପଡ଼ିଛି, ଯାହାକୁ ନେଇକି ଯେତେବେଳେ ଅସରାଏ ବର୍ଷା ହେଉଛି ଆମେ କହିପାରିବା ନିଆଳିର ସମ୍ପୂର୍ଣ୍ଣ ବଜାରର ପାଣି ଏବଂ ଯିଏକି ଲକ୍ଷ୍ମୀ ବସଷ୍ଟାଣ୍ଡ କଥା କହିବା, ଯେଉଁଭଳି ଭାବରେ ଲକ୍ଷ୍ମୀ ବସଷ୍ଟାଣ୍ଡ ଏବେ ହେଇଛି ସେଠି ମଧ୍ୟ ଆଣ୍ଠିଏ ଲେଖା ପାଣି ହେଉଛି ଏବଂ ଯାହାକୁ ନେଇକି ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଏଠି କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନି। ଗୋଟିଏ ଜାଗାରେ ଡ୍ରେନ୍ର ପାଣି ସମ୍ପୂର୍ଣ୍ଣ ଯାଇକରି ଆମେ କହିପାରିବା ଯେଉଁ ନିଆଳିର ଶେଷ ମୁଣ୍ଡ ଅଛି, ସେ ଯିଏକି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ସମ୍ପୂର୍ଣ୍ଣ ପାଣି ତା ଭିତରକୁ ଯାଉଛି ଡ୍ରେନେଜ୍ ପାଣି, ଯାହାକୁ ନେଇକି କେତେ ହତସନ୍ତ ହେଉଛନ୍ତି ସେଠାରେ ଅଫିସରମାନେ ଅଛନ୍ତି, ଯେଉଁ ପ୍ରାଣୀଧନ ଚିକିତ୍ସାର ଯେଉଁ ଅଫିସରମାନେ ଅଛନ୍ତି କେତେ ହସନ୍ତସ ହେଉଛନ୍ତି, ଯାହାକୁ ନେଇକରି ଆସନ୍ତୁ ଆମ ପାଖରେ ଅଛନ୍ତି ସେଇ ସାର୍ ଅଛନ୍ତି, ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ସାର୍ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ Doctor Sunil Manohar Parida, veterinary assistant surgeon, ଭିଡ଼ି ନିଆଳି।
ସାର୍, କ'ଣ କହିବେ, ଆପଣ ଦେଖୁଛନ୍ତି ଯେତେବେଳେ ଅସରାଏ ବର୍ଷା ହେଉଛି ଇଏ ଡ୍ରେନେଜ୍ କ'ଣ ପାଣି କାହିଁକି ଆପଣଙ୍କ କ୍ୱାର୍ଟର ଭିତରକୁ ବା ଅଫିସ ଭିତରକୁ ପଶୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ଦୁଃଖର ବିଷୟ ଯେ ଆମର ଏଠି ପ୍ରପର୍ ଡ୍ରେନେଜ୍ ଫାସିଲିଟି ନଥିବା ଯୋଗୁଁ ଟୋଟାଲ୍ ନିଆଳି ବଜାରର ପାଣି ସବୁ ଜାଗା ଆମରି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ପଶୁଛି, ଯଦ୍ୱାରା ବହୁତ ଦୁର୍ଗନ୍ଧ ହେଉଛି। ଦୁର୍ଗନ୍ଧ ହେବା ସହିତ ବିଭିନ୍ନ ରୋଗ ଜୀବାଣୁ ମଧ୍ୟ ଆମ ଶରୀର ଆପଣ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଛି। ଲୋକ ଦେଖନ୍ତୁ ଟ୍ରିଟମେଣ୍ଟ ପାଇଁକି ଗାଈ ଗୋରୁ, ଛେଳି ମେଣ୍ଢା, ତାଙ୍କର ଗୃହପାଳିତ ପଶୁକୁ ନେଇକି ଆସୁଛନ୍ତି ଡାକ୍ତରଖାନାକୁ। ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ତାଙ୍କୁ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଗୋଟେ ପରିଷ୍କାର ମାନେ ପରିବେଶଟା ଅପରିଷ୍କାର ହେବା ଦ୍ୱାରା ସେଠି ରୋଗ କ'ଣ ସାଙ୍ଗରେ ଭଲ ହେବ, ଅଧିକ ରୋଗ ସେମାନେ ନେଇକି ଯାଉଛନ୍ତି। ମାନେ ଆପଣଙ୍କର ଲୋକ ଆସିବା ପାଇଁ ହୁଅନ୍ତୁ ବା ଆମେ ବି ଅଫିସ ଭିତରକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ପୁରା ଭରି ଯାଉଛି କ୍ୟାମ୍ପସ୍ ଭିତରେ। ତେଣୁକରି ମୋର ଅନୁରୋଧ ରହିବ ଆପଣଙ୍କର ପ୍ରଶାସନକୁ ଯେ ତୁରନ୍ତ ଆ ଉପରେ ପଦକ୍ଷେପ କିଛି ନିଅନ୍ତୁ। ଡ୍ରେନେଜ୍ ଫାସିଲିଟି ହେଲେ ଏଇଟା ଗୋଟେ ସୁସ୍ଥ ପରିବେଶ ହେଇପାରିବ ଏବଂ ଆମେ ସମସ୍ତେ ଉପକୃତ ହେବୁ। ନାଇଁ, ବହୁତ ଦୁର୍ଗନ୍ଧ ହେଉଛି, ତା ସହିତ ଆପଣଙ୍କର ରୋଗ ଜୀବାଣୁ ମଧ୍ୟ ପ୍ରବେଶ କରୁଛନ୍ତି ଭିତରକୁ ବହୁତ ପୁରା। ଆପଣ ଦେଖନ୍ତୁ, ବର୍ଷା ଦିନେ ବେଶୀ ରୋଗ ହୁଏ ଆଉ ଏବଂ ଯେଉଁ ଏଇ ଡ୍ରେନେଜ୍ ପାଣି ପଶିବା ଦ୍ୱାରା ତ ଆହୁରି ରୋଗର ପରିମାଣ ବଢ଼ିଯାଉଛି। ଲୋକ ଏଠି ଟ୍ରିଟମେଣ୍ଟ ପାଇଁକି ଆସୁଛନ୍ତି, ବରଂ ଏଠି ଅଲଗା ରୋଗ ନେଇକି ଯାଉଛନ୍ତି, ଏଇସବୁ ଅସୁବିଧା ପରିବେଶ ଯୋଗୁଁ ଆଜ୍ଞା।
ଆପଣ ଶୁଣୁଥିଲେ ସାର୍ଙ୍କଟା ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ କେଉଁଭଳି ଭାବରେ ଯେତେବେଳେ ନିଆଳିର ସମ୍ପୂର୍ଣ୍ଣ ଡ୍ରେନେଜ୍ ପାଣି ଏଇ ମେଡ଼ିକାଲ ଭିତରକୁ ପ୍ରବେଶ କରୁଛି, ଯାହାଦ୍ୱାରା କି ଯେଉଁମାନେ ଏଠିକି ମଧ୍ୟ ଗାଈ ଗୋରୁ ନେଇକି ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି ସିଏ ମଧ୍ୟ ରୋଗ ଜୀବାଣୁ ନେଇକି ଯାଉଛନ୍ତି। ଆପଣ ଏଥିରୁ ଅନୁମାନ କରୁଥିବେ ନିଆଳିର ପରିସ୍ଥିତି ବା ନିଆଳିର ଡ୍ରେନେଜ୍ର ବ୍ୟବସ୍ଥା କେମିତି କରାଯାଇଛି। ଆସନ୍ତୁ, ଆମ ପାଖରେ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ଡ୍ରେନେଜ୍ କେଉଁଠୁ ବାହାରିକିରି କେଉଁଠି ଶେଷ ହେଇଛି ଆଜ୍ଞା?
ଆଜ୍ଞା, ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, ମୋର medicine store, veterinary medicine store ଅଛି। ଇଏ ଡ୍ରେନେଜ୍ ନିଆଳି ବଜାରର ପ୍ରଥମରୁ ଏବଂ ନିଆଳି ବଜାର ଶେଷ ପର୍ଯ୍ୟନ୍ତ ହେଇଛି, କିନ୍ତୁ ବଜାର ଥାନା ଆଗ ପର୍ଯ୍ୟନ୍ତ ହେଇଥିବା ସତ୍ତ୍ୱେ କିନ୍ତୁ ତା'ର ଏଣ୍ଡିଙ୍ଗ ପଏଣ୍ଟ ନାହିଁ କୌଣସି ଜାଗାରେ। ସେ ଡ୍ରେନେଜ୍ ପାଣି ଯେଉଁଠି ପଡ଼ିବ କି ପ୍ରାଚୀ ନଦୀ ହେଉ କିମ୍ବା କେନାଲ ହେଉ, ଯେଉଁ ଜାଗାରେ ପଡ଼ିବ ତା'ର କୌଣସି ଏଣ୍ଡିଙ୍ଗ ପଏଣ୍ଟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାଫଳରେ ନିଆଳି ବଜାରର ସମ୍ପୂର୍ଣ୍ଣ ଦୁର୍ଗନ୍ଧ ପାଣି, ସମ୍ପୂର୍ଣ୍ଣ ପାଣି ଆସିକି ନିଆଳି ପଶୁ ଚିକିତ୍ସାଳୟ ଭିତରେ ପଶୁଛି, ଯାହାଫଳରେ ବହୁତ ଅସୁବିଧା ହେଉଛି। ଖାଲି ପଶୁ ଚିକିତ୍ସାଳୟ ନୁହେଁ, ଲକ୍ଷ୍ମୀ ବସ୍ ପାଖରେ ଆପଣ ଦେଖିବେ, ତା ବାଦେ ଆମର ଯେଉଁମାନେ ଦୋକାନ କରିଛନ୍ତି ସେ ଦୋକାନ ଆଗରେ ଅହରହ ଆଜ୍ଞା ଦୁର୍ଗନ୍ଧ ପାଣି ଯାଉଛି, ଯାହାଫଳରେ ବ୍ୟବସାୟ ଆମେ କରିବାକୁ ଅସୁବିଧା ବି ହେଉଛି। ଲୋକ ଆମ ଦୋକାନକୁ ବି ଆସୁନାହାନ୍ତି। ଯେତେବେଳେ ଆଣ୍ଠୁଏ ଉଞ୍ଚରେ ପାଣି ଯାଉଛି, କିଏ ଆସିବ ଆଜ୍ଞା ଦୋକାନକୁ? କିନ୍ତୁ ମେଡ଼ିକାଲ ଭିତରେ ଯେଉଁ ପାଣି ପଶୁଛି, ସମ୍ପୂର୍ଣ୍ଣ ବଜାରର ପାଣି, ଏଇଟା ଗୋଟେ ଲଜ୍ଜାର ବିଷୟ ନିଆଳି ପାଇଁ। ଇଏ ତୁରନ୍ତ ଆର ପଦକ୍ଷେପ ନିଆଯାଉ, ତୁରନ୍ତ ଡ୍ରେନେଜ୍ ସିଷ୍ଟମଟାକୁ ଠିକ୍ କରାଯାଉ ଏବଂ ଉତ୍ତମ ଢଙ୍ଗରେ ଏ ଡ୍ରେନେଜକୁ ନେଇ ଯେଉଁଠି ପକାଇବା କଥା ତାକୁ ପକାଯାଉ। ପ୍ରଶାସନ ପାଖରେ ଆମେ ଏ ଅଧିକାର ରଖୁଛୁ ଏବଂ ଏ ଯେଉଁ ଅଞ୍ଚଳର ଯେଉଁ ଚାଷୀ, ହଜାର ହଜାର ଚାଷୀ ଯେଉଁ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଚିକିତ୍ସା ପାଇଁ ନିଆଳି ପ୍ରାଣୀ ଚିକିତ୍ସାଳୟକୁ, ସେମାନେ କେମିତି ଉପକୃତ ହେବେ ଏବଂ ଯେଉଁ ରୋଗ ନ ନେଇକି ଏଠୁ ନଯାଆନ୍ତୁ, ଏଇଭଳି ଦାବି ଆମେ ରଖୁଛୁ ସରକାରଙ୍କ ପାଖରେ। ଯେହେତୁ ନୂଆ ସରକାର ହେଇଛନ୍ତି, ନୂଆ ପ୍ରଶାସନ, ତାଙ୍କୁ ଆମେ ଦାବି ରଖୁଛୁ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ।
ଆପଣ ଦେଖୁଛନ୍ତି ଯେତେବେଳେ ବର୍ଷା ଦିନ ଆସେ, ଯେଉଁ ଆଗରୁ ଯେଉଁ ଡ୍ରେନେଜ୍ ପାଣି ଗୁଡ଼ାକ ତା ଭିତରେ ଭରପୁର ହେଇକି ଥାଏ, ଯେତେବେଳେ ବର୍ଷା ଆସେ ସେ ବର୍ଷାର ଡ୍ରେନେଜ୍ ପାଣି ଗୁଡ଼ାକ କ'ଣ ହୁଏ ନା ବାହାରକୁ ଯାଏ, ଯାହାଦ୍ୱାରା କି ସେ ଜାଗାରେ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଉ କି ଯେକୌଣସି ଦେଇକରି ଆସୁଛି ଆମର ଡ୍ରେନେଜ୍ ଆସୁଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ପାଣି ଉପରକୁ ବାହାରି ଯାଉଛି ଏବଂ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି, ଯାହାକି ବର୍ତ୍ତମାନ ନିଆଳି ସମ୍ପୂର୍ଣ୍ଣ ଗୋଟେ ଦୁର୍ଗନ୍ଧମୟ ସୃଷ୍ଟି ହେଇଛି। ଏବଂ ଆପଣ ଦେଖୁଥିବେ ମୋ ପାଖରେ ଏଇ ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଅଛି, ସେ ପଶୁ ଚିକିତ୍ସା କେନ୍ଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ଆସିକରି ଡ୍ରେନେଜ୍ ପାଣି ସମ୍ପୂର୍ଣ୍ଣ।
ପଶୁଛି, ଯାହାଦ୍ୱାରା କି ଏଠି ନାନା ସମସ୍ୟା ଏଠି ସାଧାରଣ ଲୋକମାନେ ଭୋଗୁଛନ୍ତି। ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକ ଦାବି କରିବା ସହିତ ଏ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି, ଯେଉଁଠି ଏଣ୍ଡିଂ ପଏଣ୍ଟ ଅଛି ତାକୁ ନେଇକରି ତୁରନ୍ତ ଏ ନିଆଳି ବଜାରରୁ ଆଉ କୌଣସି ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା କରନ୍ତୁ ଏବଂ ପାଣିକି ନେଇକି ସେଇ ଜାଗାରେ ଛାଡ଼ନ୍ତୁ, ନୁହେଁ ନହେଲେ ଆଗାମୀ ଦିନରେ ଯେଉଁ ବର୍ଷା ଆସୁଛି ଆଉ ଆଗାମୀ ଦିନରେ ଯେଉଁଭଳି ଭୟଙ୍କର ବର୍ଷା ଆସୁଛି, ନିହାତି ଭାବରେ ନିଆଳି ଏକ ଦୁର୍ଗନ୍ଧମୟ ପରିବେଶ ହେବା ସହିତ ନିଆଳି ବର୍ତ୍ତମାନ ପାଣିରେ ଭାସିବ। ତୁରନ୍ତ ଆ ପ୍ରତି ସରକାର, ରାଜ୍ୟ ସରକାର ଦୃଷ୍ଟି ଦେବାକୁ ନିଆଳିବାସୀ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।